ଭଗବାନଙ୍କୁ ମଧ୍ୟ ସରଳତା ହିଁ ପସନ୍ଦ ହେଇଥାଏ। ସରଳ ଆତ୍ମାକୁ ସେ ସାହାଯ୍ୟ କରନ୍ତି। ତେଣୁ ସରଳ ସ୍ୱଭାବ ସଂସ୍କାର, ସମସ୍ତଙ୍କ ପ୍ରତି ବ୍ୟବହାର ଆମର ଭଲ ରହିଲେ ସମସ୍ତଙ୍କଠାରୁ ଆମକୁ କୋଅପରେସନ୍, ସହଯୋଗ ମଧ୍ୟ ମିଳିଥାଏ। ଏବଂ ଶାନ୍ତିପ୍ରିୟ ବ୍ୟକ୍ତି ମଧ୍ୟ ନିଜେ ଅନ୍ୟକୁ ସହଯୋଗ ଦେବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ସହଯୋଗ ପ୍ରାପ୍ତ ହେଇଥାଏ। ତେଣୁ ଆମେ ଯଦି ସକାଳୁ ରାତ୍ରି ପର୍ଯ୍ୟନ୍ତ ଦେଖିବା ଯେ ମୋର ମନବଚନ କର୍ମ, ଥର୍ଟି ୱାର୍ଡ଼ ଯେଉଁ କହୁଛେ, ଗୋଟିଏ ସରି ଆମର ଅଙ୍ଗୁଳି ଭିତରେ ଯେଉଁ ତିନୋଟି ପବ ରହିଛି, ମନବଚନ କର୍ମ, ଯଦି ଏ କର୍ମକୁ ଆମେ ରାତିରେ ଶୋଇଲାକୁ ନିଜକୁ ଟିକେ ଆମେ ପରୀକ୍ଷା ନିରୀକ୍ଷା କରିବା, ଅର୍ଥାତ୍ ନିଜ ଉପରେ ଟିକେ ଭାବିବା ଯେ ଆଜି ସାରା ଦିନ ଭିତରେ ମୁଁ କ'ଣ ଚିନ୍ତନ କଲି, ମୋର ପ୍ରଭୁ ଚିନ୍ତନ କେତେ ରହିଲା ଏବଂ ଶୁଭ ସଂକଳ୍ପ କେତେ କଲି, ମୋର ବଚନ ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେଇ ଦେଲା, ପ୍ରେରଣା ଦେଲା ଏବଂ ମୋର କର୍ମ କ'ଣ ହେଲା, ତାକୁ ଯଦି ଆମେ ରାତ୍ରିରେ ଶୋଇଲା ବେଳକୁ ନିଜକୁ ଟିକେ ଚେକ୍ କରିବା, ନିଜ ଭିତରେ ନିଜକୁ ଚେକ୍ କଲେ ଆମର ଚେଞ୍ଜ ହୋଇପାରିବା, ତାହେଲେ ସେ ମଧ୍ୟ ଆମକୁ ଆମର ଜୀବନଯାତ୍ରାକୁ ସୁଖ ଶାନ୍ତିମୟ ଗଢ଼ି ତୋଳିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ହୁଏତ ଆମମାନେ ନିଜ ସହିତ କଥାବାର୍ତ୍ତା ବହୁତ କମ୍ କରିଥାଉ। ଯଦି ଆମ ସହିତ ଜଣେ କିଏ ସାଥୀ ବା ସାଙ୍ଗ ମିଳିଯାଏ, ତା ସହିତ ଆମେ ଅନେକ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କରିଥାଉ, ଖାଇବାକୁ ଏବଂ ଶୋଇବାକୁ ମଧ୍ୟ ଭୁଲି ଯାଇଥାଉ। କିନ୍ତୁ ପ୍ରଭୁ ପିତା ପରମାତ୍ମାଙ୍କର ଇଏ ନିର୍ଦ୍ଦେଶ ବା ଆଦେଶ ବା ଆମେ ନିଜେ ଜାଣିବା ଦରକାର ଯେ ମୁଁ ଆଜି ଦିନସାରା ଭିତରେ ନିଜ ସହିତ କେତେ ସମୟ କଥା ହେଉଛି। ନିଜକୁ ଦେଖିବା ପାଇଁ, ଚେକ୍ କରିବା ପାଇଁ, ସ୍ୱୟଂର ପରିବର୍ତ୍ତନ ହେଉ ବା ସ୍ୱଚିନ୍ତନରେ ରହି ନିଜକୁ ତଉଲିକି ଦେଖିବା, ତଉଲିବା ଯେ ଆଜି ମୋର ମନବଚନ କର୍ମ, ମୋର ଦୃଷ୍ଟି ବୃତ୍ତି ମୁଁ କେତେ ଦୂର ତାକୁ ଠିକ୍ ରଖିପାରିଛି। ଯଦି ମୁଁ କାହାକୁ ଦୁଃଖଦାୟୀ ବଚନ କହିଛି, ଦୁଃଖ ଦେଇଥିବି, ତାହେଲେ ମୋତେ ନିଶ୍ଚୟ ଦୁଃଖ ମିଳିବ, ଅଶାନ୍ତି ହେବ, ମୁଁ ଶାନ୍ତିରେ କେବେ ଶୋଇପାରିବିନି। କାରଣ ମୋର ଭିତରେ ଯେଉଁ ବିବେକ ଅଛି, ସେ ବିବେକ ମୋତେ ପ୍ରତି ମୁହୂର୍ତ୍ତରେ ଆଘାତ କରିବ। ତେଣୁ ସେଥିପାଇଁ ଆମେ ସୁଖଦାତାଙ୍କର ସନ୍ତାନ, ଆମେ ସମସ୍ତଙ୍କୁ ସୁଖ ଦେବା ଏବଂ ସମସ୍ତଙ୍କୁ ଶାନ୍ତିରେ ରଖିବା, ଶାନ୍ତିର ବାତାବରଣ ଖେଳେଇବା। କୌଣସି ପ୍ରକାରର ସମସ୍ୟା ମୋ ଦେଇ ଉପୁଜୁ ବା ମୁଁ କୌଣସି କର୍ମ ପାଇଁ ମୁଁ ବାଧକ ହୁଏ, ତାହା ଦୃଢ଼ ପ୍ରତିଜ୍ଞା ନେବା, ଯାହାଫଳରେ ଏ ସଂସାରରେ ଯଦି ଆମେ ପ୍ରତ୍ୟେକ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ଦୃଢ଼ ସଂକଳ୍ପ ନେବା ଯେ ମୁଁ ଶାନ୍ତିରେ ରହିବି ଏବଂ ପ୍ରତ୍ୟେକ ମାନବ ଆତ୍ମାକୁ ଶାନ୍ତିରେ ରଖିବାର ଯେଉଁ ଯେଉଁ ପ୍ରକ୍ରିୟା ଅଛି, ଯେଉଁ ବ୍ୟବହାରିକ କଳା ଅଛି, ତାକୁ ମୁଁ ପ୍ରଦର୍ଶନ କରିବି, ତାହେଲେ ଏ ସଂସାରରେ ମଧ୍ୟ ଅଚିରେ ସୁଖ ଶାନ୍ତିମୟ ସୁନ୍ଦର ସଂସାର ଆସିଯାଇପାରିବ। ଯାହାଫଳରେ ଆମମାନେ ମଧ୍ୟ ଯେଉଁ ଆମର ବା ବାବୁ ଗାନ୍ଧିଜୀଙ୍କର ଯେଉଁ କପୋଳକଳ୍ପିତ ରାମରାଜ୍ୟ ଆସୁ, ପ୍ରତ୍ୟେକ ମାନବାତ୍ମା ଆମେ ସମସ୍ତେ ଚାହୁଁଛେ, ସେଇ ରାଜ୍ୟ ହେଉଛି ଆସିପାରିବ। ତେଣୁ ଆମେ ସମସ୍ତେ ଏଇ ଶାନ୍ତି ପାଇଁ ନିଜକୁ ଆତ୍ମସ୍ୱରୂପ ଅର୍ଥାତ୍ ଆତ୍ମସ୍ୱରୂପକୁ ଧାରଣ କରିବା, ଆତ୍ମସ୍ୱରୂପରେ ରହିବା, ଶାନ୍ତିର ସାଗର ପରମପିତା ପରମାତ୍ମାଙ୍କ ସହିତ ସଂଯୋଗ ବା ସମ୍ବନ୍ଧ ସ୍ଥାପନ କରିବା, ସାକ୍ଷୀ ଦ୍ରଷ୍ଟା ଭାବରେ ଆମମାନେ କର୍ତ୍ତବ୍ୟପରାୟଣ ହେବା ଏବଂ ଧୈର୍ଯ୍ୟ, ସହନଶୀଳ ଏସବୁ ଦିବ୍ୟ ଗୁଣକୁ ଆମ ନିଜ ଜୀବନରେ ଧାରଣ କରିବା। ଅଶାନ୍ତ ପରିବେଶ ବା ପରିସ୍ଥିତି ବା କୁସଙ୍ଗକୁ ଯଥାସମ୍ଭବ ଆମେ ପରିତ୍ୟାଗ କରିବା। ସମସ୍ତଙ୍କ ପ୍ରତି ସମ ବିଚାର ବା ସମ ଭାବନାରେ ସମସ୍ତଙ୍କ ପ୍ରତି ଆମେ ଦୃଷ୍ଟି ରଖିବା ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ ବୋଲି କୁହାଯାଏ। ତେଣୁ ଜନନୀ ମାଆକୁ ମୁଁ କେତେ ଭଲ ପାଉଛି, ପ୍ୟୁରିଟି is beauty ବୋଲି କୁହାଯାଏ। ତେଣୁ ମନବଚନ କର୍ମରେ ଦୃଷ୍ଟିବୃତ୍ତିରେ ମୋର ପବିତ୍ରତା ରହିବା ଦରକାର। ଇଂଲିଶରେ କୁହାଯାଏ no God no peace, no God no peace. ପ୍ରଭୁ ପିତା ପରମାତ୍ମାଙ୍କୁ ଯଦି ଆମେ ଜାଣିନେ, ତାହେଲେ ମଧ୍ୟ ଆମେ ସୁଖ ଶାନ୍ତିରେ ରହିପାରିବାନି। ଯଦି ପ୍ରଭୁ ପିତା ପରମାତ୍ମାକୁ ଜାଣିଛେ, ତାହେଲେ ଚିହ୍ନି ପାରିଛେ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ସୁଖ ଶାନ୍ତିମୟ ଆନନ୍ଦମୟ ହେଇପାରିବ। ତେଣୁ ଆଜିର ସଂସାରରେ ପ୍ରତ୍ୟେକ ମାନବାତ୍ମା ଯେଉଁ ଶାନ୍ତି ଚାହୁଁଛନ୍ତି ଘର ଗୃହସ୍ଥ ଭିତରେ ରହି, ସେ ନିଜକୁ ଜାଣିବା ଦରକାର ଯେ ଶରୀର ରୂପକ ଘର ମଧ୍ୟ ନାଶବାନ, ବିନାଶୀ। ଯେଉଁ ଚୈତନ୍ୟ ଶକ୍ତି ସତ୍ତା ଆତ୍ମା ଅଛି ଦୁଇ ଭ୍ରୁକୁଟି ମଝିରେ, ଯେଉଁଟାରେ କି ମା ଭଉଣୀମାନେ ସିନ୍ଦୁର, କୁଙ୍କୁମ, ତିଳକ ଆଦି ଲଗେଇଥାନ୍ତି, ଆତ୍ମା ଦୁଇ ଭ୍ରୁକୁଟି ମଝିରେ ଅବସ୍ଥାନ କରିଥାଏ। ଏ ସ୍ଥୂଳ ନେତ୍ର ଦ୍ୱାରା ଆମେ ତାକୁ ଦେଖିପାରୁନାହୁଁ, ସୂକ୍ଷ୍ମ ଦିବ୍ୟ ବୁଦ୍ଧି ନେତ୍ର ଦ୍ୱାରା ତାকে ଆମେ ଦେଖିପାରିଥାଉଁ। ପିଟୁଟାରୀ କେସ୍ ଆଜ୍ଞାକାରୀ ଚକ୍ର ଏଠି ଅଛି ବୋଲି କୁହାଯାଇଥାଏ। ଗୀତାରେ ମଧ୍ୟ ଦୁଇ ଭ୍ରୁକୁଟି ମଧ୍ୟରେ ଧ୍ୟାନ ଲଗାଇଥାନ୍ତି, ପରମାତ୍ମା ପରମବ୍ରହ୍ମଙ୍କ ସହିତ ଯୋଗ ସ୍ଥାପନା କରିଥାନ୍ତି। ତେଣୁ ଆତ୍ମସ୍ମୃତି ସବୁ ସମସ୍ୟାର ସମାଧାନ କରିଥାଏ, ଯାହାକୁ ଦେହୀ ଅଭିମାନୀ ବୋଲି କୁହାଯାଏ। ତେଣୁ ଏ ଶରୀର ରୂପକ ଘରକୁ ଚିହ୍ନିବା ଦରକାର। ଏ ଘର ମଧ୍ୟ କ୍ଷଣସ୍ଥାୟୀ। ସଂସାରରେ ଯଦି ଆମେ କୋଠା ବାଡ଼ି, ଯେଉଁ ଘର ଯାହାର ଯେଉଁ କର୍ମ ଅନୁସାରେ ମିଳିଛି, ସେ ମଧ୍ୟ ଆଜି ବନ୍ୟା ଆସିବ, ବାତ୍ୟା ଆସିବ, ଭୂକମ୍ପ ହେବ, ସେ ମଧ୍ୟ ଯାଇ ନଷ୍ଟ ହେଇଯିବ, ସିଏ ମଧ୍ୟ ରହିବନି। ତାହେଲେ ପ୍ରକୃତ ଘର ପରମଧାମ ବା ଶାନ୍ତିଧାମ, ଯେଉଁଠୁ ଆମେ ଆସିଛୁ, ଏ ସୃଷ୍ଟି ରଙ୍ଗମଞ୍ଚ ଗୋଟିଏ, ଯେଉଁଟାକି ଆମେ ଅଭିନେତା ଅଭିନେତ୍ରୀ ରୂପରେ ପାଠ କରୁଛେ। ନିଜ ନିଜର ଆମର ଅଭିନୟ ସାରି ଆମେ ଫେରିଯିବା। ଏ ସଂସାରରେ ଆମେ ଯେତିକି ସମୟ ରହିଛୁ, ସେତିକି ସମୟ ଆମେ ଆମର ଭଲ ପାଠ କରିବା ଦରକାର। କାରଣ ଆମ ପାଠକୁ ଦେଖି ସମସ୍ତେ ଖୁସି ହୁଅନ୍ତୁ, ସମସ୍ତେ ଅନୁଭବ କରନ୍ତୁ ଏବଂ ସମସ୍ତେ ବାହାବା କରନ୍ତୁ। ତେଣୁ ଆମମାନେ ଜାଣିବା ଦରକାର ଯେ ସଂସାର କ୍ଷଣସ୍ଥାୟୀ। ଏ ସଂସାରକୁ ଆମେ ଆସିଛେ କିଛି ସମୟ ଆମର ପାଠ କରିବା ପାଇଁ, ଅଭିନୟ କରିବା ପାଇଁ। ଏ ବୃହତ ରଙ୍ଗମଞ୍ଚ ଉପରେ ମୁଁ ଜଣେ ଭଲ ଅଭିନେତା ଅଭିନେତ୍ରୀ ରୂପରେ ପାଠ କରିକି ଯିବି, ସମସ୍ତଙ୍କୁ ସୁଖ ଦେବି, ସମସ୍ତଙ୍କୁ ଶାନ୍ତି ଦେବି ଏବଂ ପରୋପକାର କରିବି। ତେଣୁ ଏଇସବୁ ଦିବ୍ୟ ଗୁଣ ଏବଂ ଶାନ୍ତିର ଯେଉଁ ସ୍ୱଧର୍ମ, ଆତ୍ମାର ଯେଉଁ ସ୍ୱଧର୍ମ ଶାନ୍ତି, ତାକୁ ଯଦି ଆମେ କାୟମ ରଖିପାରିବା, ତାହେଲେ ଆମେ ମାନସିକ ଶାନ୍ତି ପାଇପାରିବା ଏବଂ ସାରା ସଂସାରରେ ମଧ୍ୟ ଶାନ୍ତି ଖେଳି ଦେଇପାରିବା। ତେଣୁ ମନର ଶାନ୍ତି ପ୍ରକୃତରେ ମନକୁ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ଯୋଡ଼ିବା ଦରକାର, ଯେଉଁଟା ଗୀତାରେ କୁହାଯାଉଛି ମନ୍ମନା ଭବ। ତେଣୁ ମନ୍ମନା ଭବ ମନ୍ତ୍ର, ମହାମନ୍ତ୍ର, ମନକୁ ମୋ ପାଖରେ ଲଗାଅ, ପ୍ରଭୁ ପିତା ପରମାତ୍ମାଙ୍କ ପାଖକୁ ଯିବା, ତାଙ୍କ ସାନ୍ନିଧ୍ୟକୁ ଯିବା। ସେଥିପାଇଁ ଏମିତି କୁହାଯାଏ, ସବକେ ସାଥ କର ଡ୍ୟୁଟି, ଏକ କେ ସାଥ ରଖ ପ୍ରୀତି। ସେ ଏକ ଜ୍ୟୋତିବିନ୍ଦୁ ପରମାତ୍ମା ନିରାକାର ସର୍ବାତ୍ମାଙ୍କର ପିତା, ଏ ନିରାଟ ସତ୍ୟ। ପ୍ରଥମ ସତ୍ୟ ମୁଁ ଆତ୍ମା, ଏ ସୃଷ୍ଟି ରଙ୍ଗମଞ୍ଚ ଉପରେ ପାଠଧାରୀ। ଦ୍ୱିତୀୟ ସତ୍ୟ, ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ଜ୍ୟୋତିବିନ୍ଦୁ ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ କଲ୍ୟାଣକାରୀ ମଙ୍ଗଳମୟ। ଏବଂ ତୃତୀୟ କଥା ହେଲା ସତ୍ୟ ଯେ ଏଇ ରଙ୍ଗମଞ୍ଚ ଉପରେ ଆମେ ସବୁ ଯେଉଁ ନାଟକ କରୁଛେ, ଆମେ ସମସ୍ତଙ୍କୁ ଚାଲିଯିବାକୁ ହେବ ଏବଂ ଆତ୍ମାର ସ୍ୱଧର୍ମ ଯେଉଁ ଶାନ୍ତି, ସୁଖ, ଆନନ୍ଦ, ଶାନ୍ତିର ଆନନ୍ଦର ପ୍ରେମର ସିଏ ଗୋଟିଏ ଉତ୍ସ ବା ମାଷ୍ଟର ସାଗର। ଏବଂ ପବିତ୍ରତା ହିଁ ସୁଖ ଶାନ୍ତିର ହେଉଛି କି ଜନନୀ। ତେଣୁ ସେଇ ପବିତ୍ରତା ଆଜି ଆମ ପାଖରୁ ଚାଲିଯାଇଛି। ଆମେ ଦେଖୁଛେ ଦେବୀ ଦେବତାମାନଙ୍କୁ ସମସ୍ତେ ପୂଜା କରୁଛନ୍ତି, ତେଣୁ ଦେବୀ ଦେବତାମାନଙ୍କର ଯେଉଁ ଚରିତ୍ର ଥିଲା, ସେଇ ଚରିତ୍ରବତା ଆମ ଭିତରେ ପ୍ରସ୍ଫୁଟିତ ହଉ। ସେଇ ଦୁର୍ଗା, କାଳୀ, ଲକ୍ଷ୍ମୀ, ତାଙ୍କୁ ଆଜି ଆମେ ପୂଜା କରୁଛେ, ନାରାୟଣ, କୃଷ୍ଣ, ରାମ ସମସ୍ତଙ୍କୁ। ତେଣୁ ଏପରି 33 କୋଟି ଦେବୀ ଦେବତା ଦୁନିଆ ଥିଲା, ଏ ଦିବ୍ୟ ଗୁଣଯୁକ୍ତ ଯୁକ୍ତା ଥିଲେ, ସମସ୍ତେ ଶାନ୍ତି ପ୍ରେମରେ ଜୀବନଯାପନ କରୁଥିଲେ। ତେଣୁ ଆମମାନେ ମଧ୍ୟ ସେଇ ଦିବ୍ୟ ଗୁଣକୁ ନିଜ ଜୀବନରେ ଆଣିପାରିଲେ ଏବଂ ପ୍ରଭୁପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ଯିଏକି ମାତା, ପିତା, ବନ୍ଧୁ, ସଖା, ସ୍ୱାମୀ, ପରମ ଶିକ୍ଷକ ରୂପରେ ସେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରୁଛନ୍ତି। ସେଇ ଶିକ୍ଷା ଅଧ୍ୟୟନ କରି ଆମ ଜୀବନରେ କିଭଳି ଆମର ବ୍ୟବହାରିକ କୁଶଳତା ଆସିବ ଏବଂ ଆମମାନେ ଏ ସଂସାରକୁ କିଛି ଭଲ ଶ୍ରେଷ୍ଠ ଦିଗ୍ଦର୍ଶନ ଦେଇକି ଯାଇପାରିବୁ, ଏଇସବୁର ଶିକ୍ଷା ଦେଉଛନ୍ତି। ଆମ ଜୀବନକୁ ଗଢ଼ି ତୋଳିବା ପାଇଁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାହା ଆମ ସମସ୍ତଙ୍କର ଅତି ଆବଶ୍ୟକ। ମାନସିକ ଶାନ୍ତି ପାଇବା ପାଇଁ ରାଜଯୋଗର ଅଭ୍ୟାସ କରାଯାଇଥାଏ, ଯେଉଁ ରାଜଯୋଗ ଦ୍ୱାରା ଆମର କର୍ମକୁଶଳତା ବଢ଼ିଥାଏ, ଶରୀରର ରୋଗ ବ୍ୟାଧି ଦୂର ହୋଇଥାଏ ଏବଂ ଦିବ୍ୟ ଗୁଣ ଆମ ଭିତରେ ଆସିଥାଏ, କାର୍ଯ୍ୟ କରିବାର କ୍ଷମତା ଆସିଥାଏ, ଆମେ ଟେନସନ୍ ଫ୍ରି ହେଇଥାଉ। ତେଣୁ ରାଜଯୋଗ ଏଭଳି ଗୋଟିଏ ଯୋଗ, ତାକୁ ଆବାଳ ବୃଦ୍ଧ ବନିତା, ଜାତି, ଧର୍ମ, ବୟସ ନିର୍ବିଶେଷରେ ସମସ୍ତେ ହିଁ କରିପାରିବେ। ମାନସିକ ଶାନ୍ତିକୁ ଆଣିବା ପାଇଁ ହେଲେ ନିଜର ମନ, ବୁଦ୍ଧି, ସଂସ୍କାର, ଯେଉଁ ଆତ୍ମାର ତିନୋଟି ଉପାଦାନ, ସେଇ ମନକୁ ଆମେ ଦମନ କରିବାନି, ମନକୁ ସ୍ନେହରେ ତାକୁ ପ୍ରଭୁପିତା ପରମାତ୍ମା ଆଡ଼କୁ ନେଇଯିବାର ଅଛି। ତେଣୁ ରାଜଯୋଗର କିଛି ମୁହୂର୍ତ୍ତ ଆପଣମାନଙ୍କୁ ଆମମାନେ ସେଇଥିରେ କିଛି ମୁହୂର୍ତ୍ତ, କିଛି ସମୟ ରହି ସେଇ ଶାନ୍ତିର ଅନୁଭୂତି କରିବା। କିଛି ମୁହୂର୍ତ୍ତ ପାଇଁ ଏ ଶରୀର ସତ୍ତାକୁ ଭୁଲିଯିବା ଏବଂ ଯେଉଁ ଚୈତନ୍ୟ ଶକ୍ତି ସତ୍ତା, ସେଇ ସ୍ମୃତିରେ ଆମେ ଅବସ୍ଥାନ କରିବା। ପ୍ରଭୁ ଚିନ୍ତନ, ପରମାତ୍ମାଙ୍କ ସ୍ମରଣରେ ଶାନ୍ତିର ଅନୁଭୂତି କରିବା ସଙ୍ଗେ ସଙ୍ଗେ ସାରା ବିଶ୍ୱବାସୀ ସମସ୍ତେ ଶାନ୍ତି ପାଆନ୍ତୁ, ଶାନ୍ତିରେ ରହନ୍ତୁ, ଏହି ଶୁଭ ସଂକଳ୍ପ ରଚନା କରିବା। ଏ ଶରୀରକୁ ଭୁଲିଯାଇ, ଏ ହାଡ଼ ମାଂସର ଶରୀର, ମୁଁ ଗୋଟିଏ ଚୈତନ୍ୟ ଶକ୍ତି ସତ୍ତା, ବିନ୍ଦୁ ଆତ୍ମା, ଜ୍ୟୋତି ସ୍ୱରୂପ, ବିନ୍ଦୁ ସ୍ୱରୂପ ଦୁଇ ଭ୍ରୁକୁଟି ମଝିରେ ଅବସ୍ଥାନ କରିଥାଏ। ଏ ଶରୀର ମୋର ନାଶବାନ, ଶରୀର ମୋର ବିନାଶୀ, ମୁଁ ଆତ୍ମା ଏ ଶରୀରରୁ ଅଲଗା। ଶ୍ରେଷ୍ଠ ଆତ୍ମା, ମୋର ଘର ପରମଧାମ। ଇଏ ବ୍ୟକ୍ତି, ବସ୍ତୁ, ପଦାର୍ଥର ଦୁନିଆକୁ ମୁଁ ଛାଡ଼ି ମୋର ଅସଲି ଘର ସତ୍ୟ ଘରକୁ ଯିବା ପାଇଁ ସଂକଳ୍ପରେ, ବୁଦ୍ଧିରେ ମୁଁ ମୋର ଘରକୁ ବର୍ତ୍ତମାନ ପରମ ପିତା ପରମାତ୍ମାଙ୍କ ପାଖକୁ, ତାଙ୍କର ସାନ୍ନିଧ୍ୟକୁ ଅନୁଭବ କରିବା ପାଇଁ ଅଗ୍ରସର ହେଉଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରରୁ ଦୁନିଆକୁ ପାର ହେଇ ମୁଁ ଆତ୍ମା ଉଡ଼ି ଉଡ଼ି ସୂକ୍ଷ୍ମ ପୁରୀ, ସୂକ୍ଷ୍ମ ବତନ, ବ୍ରହ୍ମା, ବିଷ୍ଣୁ, ଶଙ୍କର ପୁରୀକୁ ଅତିକ୍ରମ କରି ପରମଧାମକୁ ମୁଁ ଯାତ୍ରା କରୁଛି। ପରମଧାମ ଯେଉଁଠାରେ ସୂର୍ଯ୍ୟ, ଚନ୍ଦ୍ର ନକ୍ଷତ୍ର ବିଚରଣ କରନ୍ତି ନାହିଁ, ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ରଶ୍ମି ପହଞ୍ଚି ପାରେ ନାହିଁ, ସେଇ ଧାମ ପରମ ଧାମ, ବ୍ରହ୍ମ ମହତତ୍ଵ ବ୍ରହ୍ମଲୋକ ଶାନ୍ତି ଧାମ କୁହାଯାଏ। ପରମ ଧାମରେ ପରମ ପିତା ପରମାତ୍ମା ଶାନ୍ତିର ସାଗର ଜ୍ୟୋତି ସ୍ୱରୂପ ମୋ ଆତ୍ମାର ପିତା ପରମ ପିତା ଅଟନ୍ତି, ପରମ ଶିକ୍ଷକ ଅଟନ୍ତି, ମାତା ପିତା ବନ୍ଧୁ ସଖା ସଦ୍ଗୁରୁ ଅଟନ୍ତି। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ପିତା ପରମାତ୍ମାଙ୍କର ସନ୍ତାନ ଅଟେ। ତାଙ୍କର ସମ୍ମୁଖରେ ମୁଁ ବର୍ତ୍ତମାନ ବିରାଜମାନ। ସେଇ ଶାନ୍ତି ଶକ୍ତିର କିରଣ ମୋ ଉପରେ ବର୍ଷି ଯାଉଛି। ମୁଁ ବହୁତ ଶାନ୍ତି ଅନୁଭବ କରୁଛି। ଶାନ୍ତିର ବରଦାନ ମୋତେ ପ୍ରାପ୍ତ ହେଉଛି। ସମସ୍ତଙ୍କୁ ଶାନ୍ତିର ଅନୁଭବ ସାରା ବିଶ୍ୱରେ ସର୍ବତ୍ର ଶାନ୍ତି ଖେଳେଇ ହେଇଯାଉଛି। ପ୍ରତ୍ୟେକ ଆମେ ସମସ୍ତେ ଶାନ୍ତି ସାଗରଙ୍କ ଠାରୁ ଶାନ୍ତିର ଅନୁଭବ କରୁଛେ। ମୁଁ ପ୍ରକୃତରେ ଶାନ୍ତ ସ୍ୱରୂପ ଆତ୍ମା, ଶାନ୍ତି ମୋର ସ୍ୱଧର୍ମ, ଶାନ୍ତି ସାଗର ମୋର ପିତା, ଶାନ୍ତି ଧାମ ମୋର ଘର, ସର୍ବତ୍ର ଶାନ୍ତି ହିଁ ଶାନ୍ତି। ଆଜି ସାରା ସଂସାରରେ ଆମେ ସମସ୍ତେ ଏଇ ଅଭ୍ୟାସ କରି ସେଇ ଶାନ୍ତିର ଅନୁଭୂତି ନିଜେ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଶାନ୍ତିର ଅନୁଭୂତି ଆସୁ, ସମସ୍ତେ ଶାନ୍ତି ଅନୁଭବ କରନ୍ତୁ, ସମସ୍ତେ ଶାନ୍ତି ସୁଖରେ ଜୀବନଯାପନ କରନ୍ତୁ। ଏହି ଶୁଭ କାମନା, ଶୁଭ ଭାବନା ଆପଣମାନଙ୍କୁ ସର୍ବଶେଷରେ ତଥା ଆମେ ସମସ୍ତେ ସେଇ ବିଶ୍ୱପିତା ପରମାତ୍ମା ଜଗତ ନିୟନ୍ତା ତାଙ୍କୁ ଚିହ୍ନି ଜାଣି ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଏଇ ବିଶ୍ୱରେ ଶାନ୍ତି ଆଣିବା, ଶାନ୍ତିରେ ରହିବା, ଶାନ୍ତି ହିଁ ସ୍ଥାପନା କରିବା। ଓମ୍ ଶାନ୍ତି।
ରାଜଯୋଗ ବଳି ସ୍ମରି।
ଜୀବନ ଧନ୍ୟ ହୁଅଇ ଜୀବନ। ସଂସାର ଯାତନା ମାୟା ଘୁଞ୍ଚି ଯାଏ, ତୁମେ ସୁଖ ଶାନ୍ତି ମିଳେ, ମନେ ସୁଖ ଶାନ୍ତି ମିଳେ। ରାଜଯୋଗ ବଳେ ସ୍ମରିଲେ ତୁମକୁ ଅପାର ଆନନ୍ଦ ମିଳେ। ରାଜଯୋଗ ବଳେ ସ୍ମରିଲେ ତୁମକୁ ଅପାର ଆନନ୍ଦ ମିଳେ, ଅପାର ଆନନ୍ଦ ମିଳେ, ଅପାର ଆନନ୍ଦ ମିଳେ।
ପରମପିତା ଶିବ ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ ଓ ରାଜଯୋଗ ଶିକ୍ଷା ପ୍ରଦାନ କରି ବନ୍ଦୀ ଭାଇମାନଙ୍କ ଜୀବନଧାରାରେ ପରିବର୍ତ୍ତନ ଆଣିବାରେ ସହାୟକ ହୁଏ ଚୌଦ୍ୱାର ଜେଲସ୍ଥିତ ରାଜଯୋଗ କେନ୍ଦ୍ର। ପରିବାର ଓ ସମାଜଠାରୁ ଦୂରରେ ରହି ମାନସିକ ଦୁଶ୍ଚିନ୍ତା ଭିତରେ ଜୀବନ କଟାଉଥିବା ବନ୍ଦୀ ଭାଇମାନେ ବ୍ରହ୍ମାକୁମାରୀ ଭଉଣୀମାନଙ୍କର ଅନାବିଳ ସ୍ନେହ, ଈଶ୍ୱରୀୟ ଜ୍ଞାନଯୋଗ ପରଶରେ ଶୀତଳତା ଅନୁଭବ କରନ୍ତି। ହିଂସା ପ୍ରତିହିଂସା ଭରା ଦୃଷ୍ଟି ପାଲଟିଯାଏ ନିରୀହ ନିଷ୍ପାପ ଶିଶୁର ନିର୍ଦ୍ଦୋଷ ଦୃଷ୍ଟିରେ। ମନର ସମସ୍ତ ଗ୍ଲାନି ଜଳି ପୋଡ଼ିଯାଏ। ରାଜଯୋଗର ଅଭ୍ୟାସ ଫଳରେ ସୁପ୍ତ ଦେବତ୍ୱ ଜାଗି ଉଠେ। ନିସଙ୍ଗ ନିଃସହାୟ ମନେ କରୁଥିବା କଏଦୀ ଭାଇମାନେ ଈଶ୍ୱରଙ୍କ ପବିତ୍ର ସ୍ନେହ ତଥା ଈଶ୍ୱରୀୟ ପରିବାର ସ୍ନେହସୂତ୍ରରେ ବାନ୍ଧି ହୋଇ ପରମାତ୍ମା ମିଳନର ଆନନ୍ଦ ଅନୁଭବ କରନ୍ତି। ନିଜ ସମ୍ପର୍କରେ କହନ୍ତି ଆଜୀବନ ବନ୍ଦୀ ଭାଇ ସଚିନ୍ଦ୍ର କୁମାର ଶର୍ମା।
ଓମ୍ ଶାନ୍ତି। ମୁଁ ସଚିନ୍ଦ୍ର କୁମାର ଶର୍ମା, ଆଜୀବନ ବନ୍ଦୀ। ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆମ ଭିତରେ ଯେଉଁ ଗୁଣ ଗୁଡ଼ିକ ଅଛି, ତାକୁ ଆମେ ଏଇ ବାବାଙ୍କ ଜ୍ଞାନରେ ଚାଲିବା ଫଳରେ ଆମେମାନେ କ'ଣ କରିଛୁ ନା ତାକୁ କିଛି କିଛି ବହୁତ ମାତ୍ରାରେ ଛାଡ଼ି ପାରୁଛୁ ଏବଂ ନିଜକୁ ପରିବର୍ତ୍ତନ କରିପାରୁଛୁ। ଆଉ ଏଥିରେ ବହୁତ ସହନ ଶକ୍ତି, ପବିତ୍ରତା ଆଉ ଧୈର୍ଯ୍ୟତା, ପରିପୂର୍ଣ୍ଣତା, ହସମୁଖତା, ଅନ୍ତର୍ମୁଖତା ପ୍ରଭୃତି ପାଇପାରୁଛୁ ଏବଂ ଏହି ଯୋଗ ଦ୍ୱାରା ଆମ୍ଭେ ବହୁତ କିଛି ଉପକାର ପାଇପାରୁଛୁ।
ନିଜ ପରିବର୍ତ୍ତନ ଜୀବନର ସ୍ୱାଦ ଚାଖିଲା ପରେ ବନ୍ଦିଶାଳାରୁ ମୁକ୍ତି ପରେ ନିଜର ଭବିଷ୍ୟତ କର୍ମପନ୍ଥା ସମ୍ବନ୍ଧରେ ଆଲୋକପାତ କରନ୍ତି ଆଳି ଅଞ୍ଚଳର ଭ୍ରାତା ବଟକୃଷ୍ଣ ତରାଇ।
ନାଁ ହେଉଛି ବଟକୃଷ୍ଣ ତରାଇ, ମୋ ଘର କେନ୍ଦ୍ରାପଡ଼ା ଆଳି। ଆଉ ଯାହା ହଉ ଇଏକି ଆମର ସୁପରିଟେଣ୍ଡେଣ୍ଟ ସାହେବଙ୍କ ଦ୍ୱାରା, ଜେଲର ସାହେବଙ୍କ ଦ୍ୱାରା ଆଉ ଆମର ଜମାଦାର ସାହେବଙ୍କ ଦ୍ୱାରା ଇଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଚୌଦ୍ୱାର ଜେଲ୍ କାରାଗାର ଭିତରେ ଆମର ଈଶ୍ୱରୀୟ ସଂସ୍ଥା ଚାଲିଛି, ଆ ଦ୍ୱାରା ଯିଏକି ମୁଁ ମୋର ଜୀବନକୁ ମୁଁ ଯେଉଁ ଆଗରୁ ଯେଉଁ ଅବଗୁଣ ଥିଲା ମୋ ଠେଇଁ, ଯେଉଁ ନିଶା ଭଲ ମନ୍ଦ ସବୁ ଥିଲା, ଜାମ୍ମୁ କାଶ୍ମୀର ବୁଲିକିନି ଆସିକିନି ମୁଁ ଇଏ ଜେଲ୍ କାରାଗାର ଭିତରେ ମୁଁ ବହୁତ କିଛି ମୋର ଯେଉଁ ଅବଗୁଣ ଥିଲା, କ୍ରୋଧ, ଲୋଭ, ଅହଙ୍କାର ଯେଉଁଗୁଡ଼ା ଥିଲା, ମୁଁ ଆକୁ ଧୀରେ ଧୀରେ ତ୍ୟାଗ କରିବି ବୋଲି ବହୁତ ଆଶା ଆଉ ମୋର ବିଶ୍ୱାସ।